ଘଡ଼ିକି ଘଡ଼ି ବଦଳୁଛି ଧବଳେଶ୍ୱରଙ୍କ ଦର୍ଶନ ନିୟମ। ଏଥର ପୀଠରେ ନୁହେଁ, ଏଲ୍ଇଡିରେ ହେବ ବାବାଙ୍କ ଦର୍ଶନ। ଭକ୍ତ ପରଦାରେ ଠାକୁରଙ୍କୁ ଦେଖିବେ, କିନ୍ତୁ ପାଖକୁ ଯିବେନି। ସେତିକି ନୁହେଁ, ଦିଅଙ୍କ ପାଖକୁ ଯାଇ ଗଜ ଭୋଗ ବି ଲଗାଇ ପାରିବେ ନାହିଁ। ଏନେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ କୁମାର ପତ୍ରୀ, ସେବାୟତ ଧବଳେଶ୍ୱର ପୀଠର। ଶ୍ରୀଯୁକ୍ତ ପତ୍ରୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପତ୍ରୀ, ପ୍ରଥମେ ଏହା ନିର୍ଦ୍ଧାରଣ କରାଗଲା କି ଝୁଲା ପୋଲ ପାଖରେ ଏଲ୍ଇଡିରେ ଦର୍ଶନ କରିବେ। ତାପରେ ଏବେ କୁହାଯାଉଛି ଯେ ନାଇଁ, ପୀଠର ମୁଖ୍ୟ ରାସ୍ତା ଗେଟ୍ ପାଖରେ ଦର୍ଶନ କରିବେ। ପ୍ରଥମେ କୁହାଗଲା ଯେ ଅସ୍ଥାୟୀ ପ୍ରତିମା ସ୍ଥାପନ ହୋଇ ବାବା ଧବଳେଶ୍ୱରଙ୍କର ପୂଜା ଅର୍ଚ୍ଚନା ହେବ। ବିରୋଧ ହେଲା, ନିଷ୍ପତ୍ତି ପୁଣି ବଦଳିଲା। ସ୍ଥିର ନିଷ୍ପତ୍ତି କାହିଁ ହେଇପାରୁନି? ମାନେ ଭକ୍ତ ବି କନଫ୍ୟୁଜ ହେଲେଣି ଯେ କ'ଣ ପ୍ରକୃତରେ ହେବାକୁ ଯାଉଛି।
ଦେଖନ୍ତୁ, ଫାଷ୍ଟ ମାନ୍ୟବର ଜିଲ୍ଲାପାଳ ମହୋଦୟ ଯାହା ନିଷ୍ପତ୍ତି ନେଲେ କି ଆସିଥିଲେ କାଲି, ଗତକାଲି ଆସିଥିଲେ, ନିଷ୍ପତ୍ତି ନେଲେ ଯେ ଭର୍ଚୁଆଲ ଦର୍ଶନ କରାଯିବ। ଭର୍ଚୁଆଲ ଦର୍ଶନ କଲା ପରେ ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମା ଆଣିକିନା ଏଠାରେ ସ୍ଥାପନ କରିବେ ଝୁଲାପୋଲ ଆଗରେ। ଝୁଲାପୋଲ ଆଗରେ ଚଳନ୍ତି ପ୍ରତିମା ସ୍ଥାପନ କରି ଭର୍ଚୁଆଲ ମୋଡ଼ରେ ଠାକୁରଙ୍କର ଏଲଇଡି ଲଗେଇ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯିବ ଏବଂ ତାଙ୍କର ଯେଉଁ ଭକ୍ତମାନେ ଆସିବେ ତାଙ୍କ ପୂଜା ଅର୍ଚ୍ଚନା କରାଯିବ। କିନ୍ତୁ ଆମେ ପୂଜକ ସମିତି ତରଫରୁ ଆକୁ ସ୍ୱତନ୍ତ୍ର ଭାବରେ ବାରଣ କଲୁ, ଯେହେତୁ ଅଧିଷ୍ଠିତ ଦେବ ମହାପ୍ରଭୁ ଧବଳେଶ୍ୱର, ସେଥିଲାଗି ତାଙ୍କର ଚଳନ୍ତି ପ୍ରତିମା ଏଠାକୁ ଆସି ପୂଜା ଅର୍ଚ୍ଚନା କରାଯାଇପାରିବ ନାହିଁ। ସେଥିଲାଗି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଲିଖିତ ମଧ୍ୟ ଦେଲୁ ଯେ ଦେଖନ୍ତୁ ଜିଲ୍ଲାପାଳ ମହୋଦୟ, ନିଶ୍ଚିତ ଭାବରେ ଧବଳେଶ୍ୱରଙ୍କ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଏଠାରେ ଆସିପାରିବ ନାହିଁ। ତେଣୁ ଆପଣ ସ୍କ୍ରିନ୍ ଲଗାନ୍ତୁ, ଭକ୍ତଙ୍କୁ ଦର୍ଶନ କରାନ୍ତୁ, କିନ୍ତୁ ଠାକୁରଙ୍କର କୌଣସି ପୂଜା ଅର୍ଚ୍ଚନା ନଦୀ ଏପଟରେ ହେବ ନାହିଁ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ଭକ୍ତଙ୍କ ପାଇଁକା ଯେଉଁ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଛି ଆମେ ମନ୍ଦିରରେ ନେଇ କରିବୁ ଏବଂ ତାଙ୍କ ଭକ୍ତଙ୍କ ପାଇଁକା ଯେଉଁ ସୁବିଧା ଅଛି ଆମେ ତାକୁ କରିବୁ।
ହଁ, କିନ୍ତୁ ଶ୍ରୀଯୁକ୍ତ ପତ୍ରୀ, ଏବେ କ'ଣ ହବ? ଏବେ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଉଛି, ଏବେ ଆପଣମାନେ ବିରୋଧ ମଧ୍ୟ କଲେ, ଆପଣମାନଙ୍କ ପାଉଣା ମଧ୍ୟ ମାଗୁଛନ୍ତି, ଏବେ କ'ଣ ହବ?
ନାଇଁ, ଦ୍ୱନ୍ଦ୍ୱ ଆମର କିଛି ନାହିଁ, ପ୍ରଶାସନ ସହିତ ଆମର ସମାଧାନ ହେଇଯାଇଛି। ସମାଧାନ ଆଜି ଘଟି ଯାଇଛି। ସମାଧାନ ଆଜି ଘଟିଲା ପରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯୋଉଠି ଆମର ଏଣ୍ଟ୍ରି ଗେଟ୍ ଅଛି, ଯୋଉଠି ଆମର ଷ୍ଟାଣ୍ଡ ପାର୍କିଂ କରାଯାଉଛି, ସେଇଠି ଆମର ନେଇକିନା ଗୋଟେ ଏଲଇଡି ଲଗାଯିବ। ଯୋଉ ଭକ୍ତମାନେ ଆସିବେ ରାସ୍ତାରେ ସେମାନେ ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର ଆମେ ପୂଜକ ସମିତି ତରଫରୁ ଯୋଉ ଭକ୍ତମାନେ ଆସିବେ ତାଙ୍କର ପୂଜା ଅର୍ଚ୍ଚନା ବାହାରେ କରିବୁନି, ବରଂ ତାଙ୍କ ଭୋଗ ନେଇକି ଆମେ ଧବଳେଶ୍ୱରଙ୍କ ପୀଠରେ କରିବୁ।
କିନ୍ତୁ ସେମାନେ କେମିତି ଭୋଗ ସଂଗ୍ରହ କରିବେ? ନା ପୂଜକଙ୍କ ମାଧ୍ୟମରେ ଭୋଗ ଠାକୁରଙ୍କ ପାଖକୁ ପଠାହବ, ସେବକଙ୍କ ଘରୁ ସଂଗ୍ରହ କରିବେ? ଇଏ ଅବ୍ୟବସ୍ଥା ନୁହେଁ? ମାନେ ଜଣେ ଭକ୍ତ, ମୁଁ ବାବା ଧବଳେଶ୍ୱରଙ୍କ ଭକ୍ତ, ମୁଁ ଯିବି, ମୁଁ ଭୋଗ ଦେବି, ଆପଣ ନେଇ ପୂଜା କରିବେ, କିନ୍ତୁ ମୁଁ ଆପଣଙ୍କ ଘରୁ ତାକୁ କଲେକ୍ଟ କରିବାକୁ ଯିବି, ଏ କିଭଳି କଥା?
ଦେଖନ୍ତୁ, ଏଇଟା ଗୋଟେ ଆଗରୁ ଆକୁ ଦେଖନ୍ତୁ, ଆଗରୁ ଏଇଟା ପ୍ରସ୍ତୁତ କରିକିନା ବ୍ୟବସ୍ଥା କରିବା କଥା। ଯେହେତୁ ହଠାତ୍ ଝୁଲା ପୋଲଟା ଖରାପ ହେଇଗଲା, ତାକୁ ସେମାନେ ବ୍ୟବସ୍ଥା କରିପାରିଲେନି।
ହଠାତ୍ ଯାଞ୍ଚ ହେଲା ଶ୍ରୀଯୁକ୍ତ ପତ୍ରୀ, ହଠାତ୍ ଖରାପ ହେଲାନି, ହଠାତ୍ ଯାଞ୍ଚ ହେଲା। ଯାଞ୍ଚ ହେଲାଠୁ ଜଣା ପଡ଼ିଲା କି ଖରାପ ହେଇଛି, ଦୁର୍ବଳ ହେଇଛି। ତାପରେ ସାଙ୍ଗେ ସାଙ୍ଗେ 144 ଧାରା ଜାରି। ମୋରବି ପୋଲ, ଝୁଲା ପୋଲ ଘଟଣା ପରେ ହଠାତ୍ ଯାଞ୍ଚ ହେଲା କୁହନ୍ତୁ, ହଠାତ୍ କେବେ ଖରାପ ହୁଏନି ପୋଲ।
ନାଇଁ, ହଠାତ୍ ତ ଖରାପ ଆମେ କହିବୁନି, ଯାଞ୍ଚ ତ ହେଇଛି। ଯାଞ୍ଚ ହେଲା ପରେ ଯାଇକି ହଠାତ୍ ତତ୍କାଳରେ ଆସି କଲେକ୍ଟର ମହୋଦୟ ଏଠା ନିଷ୍ପତ୍ତି ନେଲେ ଯେ ଏଠି ଗୋଟେ ଭର୍ଚୁଆଲ କରାଯିବ, ଏଲଇଡି ଲଗାଯିବ, ଏଠି ଦର୍ଶନ କରାଯିବ। ଏଇଟା ଭକ୍ତଙ୍କ ଆବେଗକୁ ନିଶ୍ଚିତ ଭାବରେ ଏକ କଷ୍ଟ। ପୂଜକ ସମିତି ୟାକୁ ନିଶ୍ଚିତ ଭାବରେ ଦୃଢ ପ୍ରକାଶ କରିଥିଲା।
ଯାତ୍ରା ବନ୍ଦ, ବ୍ୟବସାୟୀ ପ୍ରଭାବିତ।
ନା, ଏଇଟା ହଉଛି ଠାକୁରଙ୍କର ଯୋଉ ନୀତିକା। ହ୍ୟାଲୋ,
ବ୍ୟବସାୟ ବି ପ୍ରଭାବିତ ଶ୍ରୀଯୁକ୍ତ ପତ୍ରୀ, ଭକ୍ତ ତ ସେୟା କହୁଛନ୍ତି। ଆପଣ ପୂର୍ବରୁ କାହିଁକି ଯାଞ୍ଚ କଲେନି? ପୂର୍ବରୁ କାହିଁକି ପଦକ୍ଷେପ ନେଲେନି? ରେଗୁଲାର ମନିଟରିଂ କାହିଁକି ହେଉନଥିଲା? ରେଗୁଲାର ଇନ୍ସପେକ୍ସନ କାହିଁକି ହେଉନଥିଲା? ଯଦି ହେଇଥାନ୍ତା ମରାମତି କାମ ସରିଯାଇଥାନ୍ତା। ଏବଂ 2 ବର୍ଷ କରୋନା କଟକଣା ପରେ ଏ ବର୍ଷ କମ ସେ କମ ଭକ୍ତ ବାବା ଧବଳେଶ୍ୱରଙ୍କୁ ପାଖରୁ ଦେଖିବା, ଗଜଭୋଗ ଖାଇବା, ଇଏ ସବୁ କରିପାରିଥାନ୍ତେ ଚର୍ମଚକ୍ଷୁରେ।
ଦେଖନ୍ତୁ, ବେପାର ଆଉ ଭକ୍ତି ଆଉ ଗଜଭୋଗ ଏର ବହୁତ ଗୁଡ଼ାଏ ଅଛି, ତାରତମ୍ୟ ରହିଛି। ଲୋକମାନେ ଯେଉଁମାନେ ଆସିବେ ସେମାନେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଗଜଭୋଗ ଲାଗି କରିବେ, ପୂଜା ଅର୍ଚ୍ଚନା କରିବେ, ସେଥିଲାଗି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କଲେକ୍ଟର ମହୋଦୟ ହଠାତ୍ ଆସି କହିଲେ ଯେ ହେଉଛି ଠାକୁରଙ୍କ ମଞ୍ଚେଶ୍ୱର ପଟରେ ଏକ ଏଲଇଡି ଲଗାଯିବ, ପୂଜା ଅର୍ଚ୍ଚନା କରାଯିବ। ସେଇଟାକୁ ତ ଆମେ ବିରୋଧ କରିଥିଲୁ। ବିରୋଧ କରିସାରିଲା ପରେ ସେମାନେ ତାଙ୍କର ତଥ୍ୟ ବଦଳାଇଥିଲେ। ତାକୁ ନେଇକି ସେ ସାଙ୍ଗେ ସାଙ୍ଗେ ଗୋଟେ ଏଣ୍ଟ୍ରି ପଏଣ୍ଟରେ ତାକୁ ଏଲଇଡିଟା ଲଗାଇବା ପାଇଁକା ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି। କିନ୍ତୁ ଭକ୍ତଙ୍କୁ କେବେ ଆମେ ଅବମାନନା କରିବୁନି, ଭକ୍ତ ଆସନ୍ତୁ ଦର୍ଶନ କରନ୍ତୁ, କିନ୍ତୁ ପୂଜା ଅର୍ଚ୍ଚନା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ପୂଜକ ସମିତି ତରଫରୁ ଆମେ ତାକୁ କରିବୁ।
କିନ୍ତୁ ଶ୍ରୀଯୁକ୍ତ ଅଜୟ କୁମାର ପତ୍ରୀ, ଏସବୁ ଭିତରେ ଶ୍ରଦ୍ଧାଳୁ କୋଉଠି ନା କୋଉଠି ସବୁଠୁ ଅଧିକ ପ୍ରଭାବିତ ହେବେ। ଆପଣମାନେ କହିଲେ ଆପଣମାନେ ପ୍ରଭାବିତ ହେବେ, ଆପଣଙ୍କର ପଞ୍ଚୁକ ପାଉଣା ଦିଆଯାଉ, ସେ ଦାବିକୁ ମାନିନେଲେ ଶ୍ରୀଯୁକ୍ତ ପତ୍ରୀ?
ଦେଖନ୍ତୁ, ଆଜି ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଆସିଥିଲେ। ଆମେ ଯେଉଁ ବର୍ତ୍ତମାନ 2 ବର୍ଷ କରୋନାରେ ଯେଉଁ ପ୍ରଭାବିତ ପୂଜକ ସମିତି ହେଇଛି, ଯେଉଁମାନେ ସ୍ଥାନୀୟ ଯେଉଁମାନେ ଲୋକ ଅଛନ୍ତି ସେମାନେ ପ୍ରଭାବିତ ହୋଇଛନ୍ତି। ନିଶ୍ଚିତ ଭାବରେ ପୂଜକ ସମିତିର ଯେଉଁ ସେବାୟତମାନେ ଏଠି ଅଛନ୍ତି, ସେମାନେ ତ କେବଳ ଧବଳେଶ୍ୱରଙ୍କ ବଡ଼ ଓଷା ନୁହେଁ, ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବରେ ସହଯୋଗ କରିଥାନ୍ତି।
ହଁ, ନିଶ୍ଚୟ।
ବର୍ତ୍ତମାନ ଆସିକିନା ଯେହେତୁ
ଆପଣଙ୍କ ଦାବି ମାନିଲେ କି?
କାର୍ତ୍ତିକ ମାସରେ ଠାକୁରଙ୍କର ଅତି ବଡ଼ ପର୍ବ।
ଆପଣଙ୍କ ଦାବି ମାନିଲେ କି ପ୍ରଶାସନ?
ପ୍ରଶାସନ ମହୋଦୟ, ଉପଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆଜି ଦାବିପତ୍ର ଦେଇଛୁ।
ଆଚ୍ଛା,
ଯେଉଁ ଦାବିପତ୍ର ଦେଇଛୁ କି ଆମେ କହିଛୁ ଯେ ଦୀର୍ଘ 2 ବର୍ଷ ହେଲା କରୋନାରେ ଆପଣ ଆମର ମନ୍ଦିର ବନ୍ଦ ଥିଲା, ସେବା ନୀତିକାନ୍ତି ହେଉଥିଲା, କିନ୍ତୁ ଆମର ଯେଉଁ ନିଶ୍ଚିତ ଭାବରେ ସବୁଜ ସଂକେତ ମିଳିଛି ଆମକୁ।
ନାଇଁ, ସବୁଜ ସଂକେତ ମିଳିଛି କି ଶ୍ରୀଯୁକ୍ତ ପତ୍ରୀ ମତେ କୁହନ୍ତୁ? ଓକେ, ଆପଣଙ୍କ ସମସ୍ୟା ମଧ୍ୟ କିଛି ମାତ୍ରାରେ ସମାଧାନ, କିନ୍ତୁ ଭକ୍ତଙ୍କର ସେଇ ଆବେଗ, ସେଇ ଉତ୍କଣ୍ଠା ଯାହା 2 ବର୍ଷ ପରେ ଥିଲା ଯେ ଆମେ ବାବା ଧବଳେଶ୍ୱରଙ୍କୁ ଦେଖିବୁ ଏଥର ବଡ଼ ଓଷାରେ, କାର୍ତ୍ତିକ ପୂର୍ଣ୍ଣିମାରେ, ପଞ୍ଚୁକରେ, ତାହା କିନ୍ତୁ ଏ ବର୍ଷ ମଧ୍ୟ ଅଧୁରା ରହିଗଲା।
ଉପଜିଲ୍ଲାପାଳ ଦୃଢ଼ ପ୍ରକାଶ କରିଛନ୍ତି ଯେ ଆପଣଙ୍କୁ ଧବଳେଶ୍ୱରଙ୍କ।
ଝୁଲା ପୋଲର ରେଗୁଲାର ମନିଟରିଂ ହେଲା ନାହିଁ। ମୋରବିକୁ ଉଦାହରଣ ନେଲେ, ତାପରେ ଯେତେବେଳେ ମନିଟରିଂ ହେଲା କନା ପୋଲ ଦୁର୍ବଳ, 144 ଧାରା ଜାରି ହଠାତ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତ୍ରୀ ଆମ ସହିତ ଆଲୋଚନା କରିବା ପାଇଁ।